ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ଦେଖୁଥିବେ ପୁରା ପାଗ ପୁରା କେମିତି ମେଘୁଆ ମେଘୁଆ ଅଛି। ତ ଗୋଟେ ପରେ ତ ଗୋଟେ ବ୍ଲଗ୍ସ ମୁଁ ଆପଣମାନଙ୍କୁ ପକାଉଛି, ଯେଉଁ ରୟାଲ୍ ଚ୍ୟାଲେଞ୍ଜ ଏମିତି ତ ସବୁ ଗୋଟେ ପରେ ଗୋଟେ ପଡ଼ିଛି। ପୁଣି କାଲି ଡେମୁରିଆରେ କାଲି ସେକେଣ୍ଡ ନାଇଟ୍ ଗଲା ଚ୍ୟାଲେଞ୍ଜର। ବହୁତ ହାଇଲାଇଟ୍ ନାଟକଟି ହେଇଥିଲା, ହାକୃଷ୍ଣ ବୋଲି ଯାଉ ଯିବ ନାଟକଟି କରିଥିଲେ। ତ ମୁଁ ବାକି ଯେଉଁ ପ୍ରଥମ ଦିନ ଯେଉଁ ଚ୍ୟାଲେଞ୍ଜ ନାଟକଟି ହେଇଥିଲା, ମୋ ହସରେ ତୁ ମୋ ଲୁହରେ ତୁ, ସେଇ ନାଟକର ଗୋଟେ ଦମଦାର ସିନ୍ ରହୁଛି। ସେଇ ସିନ୍ଟି ମୁଁ ଅପଲୋଡ଼ କରିବି ଏବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସ ବିଷୟରେ ମୁଁ କହିଦେଉଛି। ଯେଉଁ ନାଟକଟି ଥିଲା ମୋ ହସରେ ତୁ ମୋ ଲୁହରେ ତୁ, ଏଇ ନାଟକର ଗୋଟେ ସୁନ୍ଦର ସିନ୍ଟା ଅଛି। ସୁନ୍ଦର ସିନ୍ ମାନେ ଏଥିରେ ଯିଏ ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ଜିତେନ୍ଦ୍ର ଭାଇ ଅରବ ଜିତୁ ଭାଇ, ଜିତେନ୍ଦ୍ର ଅଗସ୍ତି, ଜାଣିଥିବେ ଆପଣମାନେ, ବହୁତ ସିନିୟର ଆର୍ଟିଷ୍ଟ। ଏବଂ ତାଙ୍କର ଯିଏ ଏ ନାଟକରେ ଯିଏ ତାଙ୍କର ବଡ଼ ଭାଇ କରୁଛନ୍ତି, ମୁଁ ତ ତାଙ୍କ ନାଁ କ'ଣ ଜାଣିନି। ଆଉ ଯେଉଁ ଭଉଣୀ କ୍ୟାରେକ୍ଟର ବି ଯିଏ କରୁଛନ୍ତି, ତାଙ୍କ ନାଁ ବି ବିଶେଷ ମୋତେ ଜଣା ନାହିଁ। ତ ଏଇଠି ଗୋଟେ ସିନ୍ଟା ରହୁଛି, ମାନେ ଯେଉଁ ଜିତୁ ଭାଇଙ୍କର ଭାଉଜ, ତାଙ୍କ ଭାଉଜ ଡ୍ରିଙ୍କସ୍ କରିକି ଆସି ଜିତୁ ଭାଇଙ୍କୁ ମାନେ ଜିତୁ ଭାଇଙ୍କ ସାଥିରେ ଗୋଟେ ତାଙ୍କ ଭାଉଜଙ୍କର ସେଇଠି ରୋମାଣ୍ଟିକ୍ ସିନ୍ ରହୁଛି, କିନ୍ତୁ ଜିତୁ ଭାଇ ତାକୁ ଗ୍ରହଣ କରୁନାହାନ୍ତି। ତ ସିନ୍ଟି ଗୋଟେ ବହୁତ ଭଲ ସିନ୍ଟା ଗୋଟେ ଅଛି, ଟିକେ ଲଭ୍ ରୋମାଣ୍ଟିକ୍ ଟାଇପ୍ର ଗୋଟେ ସିନ୍ଟା ରହୁଛି। ଆଉ ତାପରେ ଯେତେବେଳେ ତାଙ୍କ ଭାଇ ଆସି ଯାଉଛନ୍ତି, ତାଙ୍କ ଭାଉଜ ସେଇଠି ମାନେ ଜିତୁ ଭାଇଙ୍କ ନାଁରେ ମିଛ କହିଦେଉଛନ୍ତି କି ମିଛ କହିଦେଉଛନ୍ତି କି ସିଏ ମୋତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା। ତ ଏମିତି ବିଶେଷ କିଛି ସିନ୍ ଗୁଡ଼ା ରହିଛି ଏଇ ଯେଉଁ ବ୍ଲଗ୍ସରେ, ତ ତାକୁ ଦେଖିବେ ନିହାତି ଆପଣମାନେ। ଏବଂ ଏଇ ସିନ୍ଟି ମାନେ ସରିଲା ପରେ ଯେଉଁ ଫ୍ୟାମିଲି ସିନ୍ ପୁଣି ଗୋଟେ ଆସିଯାଉଛି। ସେଇ ସିନ୍ ପରେ ଫ୍ୟାମିଲି ସିନ୍ ମାନେ ତାଙ୍କ ଭାଉଜ ଜିତୁ ଭାଇକି ଫସେଇ ଦେଲା ପରେ ତାଙ୍କ ଫ୍ୟାମିଲିରେ ସମସ୍ତେ ଆଙ୍କୁ ଭୁଲ ବୁଝୁଛନ୍ତି। ଆଉ ଭୁଲ ବୁଝିକି ଆଙ୍କୁ ଯେଉଁ ତାଙ୍କ ଭାଇ ଇଏ ସବୁ ତାଙ୍କୁ ଟର୍ଚର୍ କରୁଛନ୍ତି, ବାଡ଼ଉଛନ୍ତି। ତ ସେଇଠି ଗୋଟେ ବହୁତ ସୁନ୍ଦର ଗୋଟେ ପ୍ୟାଥେଟିକ୍ ସିନ୍ଟା ରହୁଛି ଏବଂ ନାଟକର ଟାଇଟଲ୍ ସଙ୍ଗଟା ସେଇଠି ରହୁଛି, ଯେଉଁ ମୋ ହସରେ ତୁ ମୋ ଲୁହରେ ତୁ। ତ ସାଙ୍ଗମାନେ, ବହୁତ ସୁନ୍ଦର କାହାଣୀଟି ଉପରେ ନାଟକଟି ଆଧାରିତ। ତ ଆପଣମାନେ ଏଇ ଯେଉଁ ବ୍ଲଗ୍ସଟି ଷ୍ଟାର୍ଟିଂରୁ ଆପଣମାନେ ଏଣ୍ଡିଙ୍ଗ ଯାଏଁ ଦେଖିବେ। ବହୁତ ସୁନ୍ଦର ମାନେ ନାଟକର ଇଏ କାହାଣୀଟି ହେଇଛି। ତ ଆଉ ଗୋଟିଏ କଥା କହିବି, ୟା ପରେ ଆହୁରି ସୁନ୍ଦର ସୁନ୍ଦର ସବୁ ଅଛି। ଲଭ୍ ସଙ୍ଗ୍ ଅଛି, ମେଲୋଡ଼ି ସଙ୍ଗ୍ ଅଛି, ସାଇରି ଅଛି, ଭିଲିଆନ୍ ସିନ୍ ଅଛି, ବହୁତ ଗୁଡ଼ା ଅଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଅପଲୋଡ଼ କରିକି ଦେଇଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ସଟି ଦେଖନ୍ତୁ, ଯେଉଁ ମୋ ହସରେ ତୁ ମୋ ଲୁହରେ ତୁର କିଛି ଝଲକ। ଏବଂ ଯେଉଁ ଭାଇମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତ ଆଉ ଆମେ ଡେରି ନକରି ସିଧା ଆମେ ଏବେ ଭ୍ଲଗ୍ସକୁ ନଜର ଦେବା।
ଏସବୁର କାରଣ ସେଇ ଗୋଟା। ଏ ତମେ କହିପାରିବ, ଜଣେ ବିବାହିତ ନାରୀ କାହିଁକି ବିନା କାରଣରେ ରାଗେ?
କାହିଁକି?
କାହିଁକି ବିନା କାରଣରେ ଗାଳି ଦିଏ?
କାହିଁକି ସାନ?
ଅଭାବରେ ପଡ଼ିଲେ।
ଅଭାବ? ତମର ପୁଣି କି ଅଭାବ ଅଛି? ଖାଇବା, ପିଇବା, ପିନ୍ଧିବା ତମର କଣ ଅଭାବ ଅଛି ଯେ ଦିନ ଦ୍ୱିପହରେ ମଦ ପିଇ ତମ ଘରକୁ ଫେରୁଛ? ସାନମା, ବଡ ବାବୁ ଏକଥା ଜାଣେ ତମକୁ କଣ ଭାବିବେ କହିଲ?
ଏଇ, ତମେ ମୋର ଏଇ ଦାମୀ ଶାଢୀ, ସୁନା ଅଳଙ୍କାର କଥା କହୁଛ କି? ଜଣେ ବିବାହିତ ନାରୀ ଦେହରେ ଅଳଙ୍କାର ପିନ୍ଧିଲେ ଯେତିକି ଖୁସି ହୁଏ, ତାଠୁ ସେ ବେଶୀ ଖୁସି ହୁଏ ରାତିର ପଲଙ୍କ ଉପରେ ତାକୁ ଓହ୍ଲେଇ ଦେ। ପେଟର ଭୋକ ମାରିବାକୁ ଅନେକ କିଛି ରାସ୍ତା ଅଛି, ହେଲେ ଦେହର ଭୋକ ମାରିବାକୁ କେବଳ ଗୋଟିଏ ବାଟ ଅଛି, ଯୋଉଟା ତମ ପାଖରେ ଅଛି। ଏଇ! ଆସ, ଆସ। ତମେ ଚାହିଁଲେ ମୋ ମନ ଭିତରେ ଥିବା ରାଗ, ରୋଷ, ଅଭିମାନକୁ ଦୂରେଇ ଦବ। ଆସ।
ଆସ, ଆସ, ମୋ ମନକୁ ତମେ ବୁଝେଇ ଦିଅ। ଆସ, କମଲ।
ତମେ ବୁଝିବ କାହିଁକି? ତମେ ସାନବାବୁଙ୍କ ସ୍ତ୍ରୀ, ଛାଡ଼ିଦିଅ ମତେ।
ଆଲିଆ, ଆଲିଆ।
କଣ ହଉଛି?
ଏତେ ସହଜ
ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ।
ଆକାଶ, ତମେ ଆସିବା ଟିକେ ଡେରି ହେଇଥିଲେ ଇଏ ମତେ।
ବେଇମାନ କୁକୁର, ଶେଷରେ ଏଇ କର୍ମ ଆମର ଘରେ କରିପାରିଥିଲା। ଏଇଟା କଣ ତ ମଣିଷ ଭଳିଆ?
ବିଶ୍ୱାସ କର ମତେ।
ଏଇଟା ତୋର ଦୋଷ ନୁହଁ, ଏଇଟା ହଉଛି ତୋ ରକ୍ତର ଦୋଷ।
ସାନବାବୁ,
ଆରେ, ଯୋଉ ବାପା ମା ପିଲା ଜନ୍ମ କରି ରାସ୍ତା ପାଇଁ ଅଳିଆ ଗୁଡ଼ା ଫୋପାଡ଼ି ଦିଅନ୍ତି, ତାଙ୍କ ପିଲା ଗୁଡାକ ଏମିତି ଚରିତ୍ର ହବା ସ୍ୱାଭାବିକ। ଏଇଟା ତୋର ଦୋଷ ନୁହଁ, ଏଇଟା ହଉଛି ତୋ ବାପା ମାର ଦୋଷ। ଦୋଷ କରିଛ, ପୁଣି ପାଟି କରୁଛୁ।
ସାନବାବୁ, ଦୋଷ ମୋର ନୁହଁ, ସବୁ ଦୋଷ ହଉଛି ତମର। ଏଇ ଟିକେ ପୂର୍ବରୁ ତମ ସ୍ତ୍ରୀ ମତେ କଣ କହୁଥିଲା ଜାଣିଛ? ତମେ ହଉଛ ଗୋଟେ କାଗଜ ବାଘ, ତମେ ତାକୁ ଦେହରେ ସୁଖ ଦେଇପାରୁନ, ତମେ ପାଣିରେ ପଡ଼ିବା ଓଦା। ଯୋଉଥିପାଇଁ କି ତମ ସ୍ତ୍ରୀ ମତେ ପ୍ରେମ ଭିକ୍ଷା କରୁଥିଲା।
ହେ ଭଗବାନ, ଏଇଟା କେତେ ବଡ଼ ମିଛ! ହେ ଆକାଶ, ତମେ ତ ସବୁବେଳେ ଘରେ ରହୁନ, ଏ ପଶୁଟା ଯେ କେତେବେଳେ ମତେ।
ଏ ଆଲୋକ ପଶୁ ସତ, ହେଲେ ସେ ଶିଆଳ କି କୁକୁର ନୁହଁ, ବରଂ ଗୋଟେ ଶିକାରୀ ବାଘ, ଯିଏ ହରିଣ ଶିକାର କରେ, ହେଲେ ଠେକୁଆ ନୁହଁ।
ତା ମାନେ ମୁଁ ହରିଣୀ? ହରିଣୀ ମୁଁ?
ମଲା ଠେକୁଆ ତମେ।
ଆକାଶ, ଦେଖୁଛ ତ ସେ ମତେ କେମିତି କହୁଛି। ତମେ ଯଦି କିଛି ବୁଝିବ ବୁଝ, ତାହେଲେ ଏବେ ମୁଁ ମୋ ବାପ ଘରକୁ ଚାଲୁଛି।
ଓହୋ, ଯୋଉ ତ ବାପ ଘର, ସେଇ ବାପ।
ତାହେଲେ ଠିକ ଅଛି, ଆମେ ଅଲଗା ହେଇଯିବୁ।
ଏ ସାନ ବୋହୂ, ଆରେ କାହିଁକି ସେ କଥା ଗୁଡାକ ମୁହଁରେ ଧରିଛ? ଅଲଗା ହେଇଯିବ? କାହାଠୁ ଅଲଗା ହେଇଯିବ? ଆରେ ଏଠି ତମର କିଏ ଶତ୍ରୁ ଆଉ କିଏ ମିତ୍ର?
ତମେ ସମସ୍ତେ ଆମର ଶତ୍ରୁ। ଏ ଘର ମତେ ନର୍କ ଭଳି ଲାଗୁଛି। ବିଧବା ବୋହୂ ଦେଢ଼ଶୁରକୁ ପ୍ରେମ କରିବ, ଆଉ ଏ ଘରର ଝିଅ ଗୋଟେ ଜାରଜ ପ୍ରେମରେ ଉବୁଡୁ।
ଆଉ ଇଏ ଯୋଉ ମାଲିକର ସ୍ତ୍ରୀକୁ ସାନମା ସାନମା ଡାକୁଥିଲା, ମୋ ଅନୁପସ୍ଥିତ ସୁଯୋଗ ନେଇ ମୋ ସ୍ତ୍ରୀକୁ ପ୍ରେମ ଭିକ୍ଷା କରୁଥିଲା।
କଣ କହିଲୁ ଭାଇ? କଣ କହିଲୁ ତୁ?
ମୋ ଅନୁପସ୍ଥିତ ସୁଯୋଗ ନେଇ ମୋ ସ୍ତ୍ରୀକୁ ପ୍ରେମ ଭିକ୍ଷା କରୁଥିଲା।
ମିଛ, ସବୁ ମିଛ, ସବୁ କିଛି ବାହାନା ବଡ଼ ବାବୁ।
ଏଇ ଚୁପ୍! କୋଉଟା ମିଛ ବେ? କୋଉଟା ମିଛ?
ହାତ ରଖି କହିଦେଲେ ମିଛଟା କଣ ସତ ହେଇଯିବ?
ତୁ ଟିକେ ଚୁପ୍ ରହ ଭାଇ। ଭାଉଜଙ୍କ କଥାକୁ ବିଶ୍ୱାସ କରିନେବା ଆମର ଭୁଲ ହବ, କାହିଁକି ନା ବାହାର ଲୋକ ଆମକୁ ଆଙ୍ଗୁଳି ଦେଖେଇ କହିବେ ଆମେ ସମସ୍ତେ ମିଶି ଆଲୋକକୁ ଦୋଷୀ ସଜେଇ ଦେଲେ। କାହିଁକି ନା ଆଲୋକ ଏ ଘରେ କେହି ନୁହଁ, ସିଏ ଘରେ ଏକା। ଏଠି ପ୍ରମାଣ କରିଦେବାକୁ ପଡିବ ଯେ ଆଲୋକ ଏ ଘରେ ଏକା ନୁହଁ, ସିଏ ଏ ଘରର ଜଣେ ସଭ୍ୟ।
ତା ମାନେ ମୁଁ ମୋ ସ୍ୱାମୀଙ୍କ ମୁଣ୍ଡ ଛୁଇଁ ନିୟମ କରିବି? ନା।
ତୁ ଅଳ୍ପ ଛୁଇଁବୁ, ତା ନହେଲେ ଆମେ ଭାବିବୁ ତୁ ମିଛ କହୁଛୁ।
ତୁ ମୁଣ୍ଡ ଛୁଇଁ କହେ।
ତାହେଲେ ଆମେ ସମସ୍ତେ ବିଶ୍ୱାସ କରିନେବୁ ଭାଉଜ ଯାହା କହୁଛନ୍ତି ସବୁ ସତ କହୁଛନ୍ତି।
କହ ଆଲିଆ, କହ, ତୋ ସ୍ୱାମୀ ମୁଣ୍ଡରେ ହାତ ରଖି କହ।
ଶୁଣ ସାନମା, ସାନମାଙ୍କ ମୁଣ୍ଡ ଛୁଇଁ କହିବା ପୂର୍ବରୁ ଗୋଟେ କଥା ମନେ ରଖିଥିବ, ସ୍ୱାମୀ କେବଳ ଦିଟା ଅକ୍ଷର ଶବ୍ଦ ନୁହଁ, ବରଂ ସେ ସାତ ଜନ୍ମର ବନ୍ଧନ।
ବିରୋଧ କାହିଁକି? ଆକାଶ ମୁଣ୍ଡ ଉପରେ ହାତ ରଖି କହ।
କୁହ ଭାଉଜ, କୁହ।
ଓ ସାନମା, ମୋ କଥା ଶୁଣ। ଜୈନ ଧର୍ମ କହେ ସ୍ୱାମୀ ଆତ୍ମାର ମାଲିକ, ହିନ୍ଦୁ ଧର୍ମ କହେ ସ୍ୱାମୀ ଗୁରୁ। ବିବେକାନନ୍ଦ, ଦୟାନନ୍ଦ, ଭଗବାନ ବିଷ୍ଣୁ, ଋଷି କାର୍ତ୍ତିକ, ଭଗବାନ ଶଙ୍କର ଏବଂ ସମସ୍ତେ ଗୁରୁ ଉପାଧିରେ ଭୂଷିତ। ତମେ କଣ ତମ ସ୍ୱାମୀଙ୍କ ମୁଣ୍ଡ ଛୁଇଁ ମିଛ କହୁଛ ବୋଲି ଭାବିବନି, ନହେଲେ ଭାବିନେବ ତମେ ସମସ୍ତଙ୍କୁ ମିଛ କହୁଛ। କୁହ ସାନମା, କୁହ ସାନମା, କୁହ।
ଆରେ ଛିଡ଼ାଲୁ କାହିଁକି? କହ। ସ୍ୱାମୀ ମୁଣ୍ଡ ଉପରେ ହାତ ରଖି କହିଦେ, ତୁ ଯାହା କହୁଛୁ ସତ କହୁଛୁ, ଆଲୋକ ଯାହା କହୁଛନ୍ତି ମିଛ କହୁଛନ୍ତି। ତୁ ବି ପ୍ରମାଣ କରି ଦେଖିଦେ, ତୁ ତୋ ସ୍ୱାମୀର ସତ୍ୟବ୍ରତୀ ସ୍ତ୍ରୀ। କହ ଆଲିଆ, କହ।
କୁହ ଭାଉଜ, କୁହ।
କୁହ ସାନମା, କୁହ।
ମୁଁ ମୋ ସ୍ୱାମୀଙ୍କ ମୁଣ୍ଡ ଛୁଇଁ କହୁଛି।
ସାନମା, ତମେ ସେ ଭୁଲ କରନି। ମୁଁ କହୁଛି, ତମେ ଯାହା କହୁଛ ସତ କହୁଛ। ଭୁଲ ତମର ନୁହଁ, ଭୁଲ ହଉଛି ଏ ଆଲୋକର।
ଏଥର ନିଷ୍ପତ୍ତି ତମମାନଙ୍କର। ଭାଇ, ତମେ ପ୍ରଥମେ ଡିସିସନ ନିଅ, ଏ ଘରେ ଆମେ ରହିବୁ ନା ଏ ଚରିତ୍ରହୀନ ଅନାବାପା ରହିବ? ଚାଲ ଆଗେ।
ହଁ, ମୁଁ ଗୋଟେ ଅନାଥ ପୁଅ, ଅନାଥ ପୁଅ। ମୁଁ ଗୋଟାଏ ଅନାଥ ପୁଅ। ରାସ୍ତା କଡ଼ରେ ପଡ଼ିଥିବା ଡଷ୍ଟବିନ୍ ମୋ ଘର। ରାସ୍ତା କଡ଼ରେ ଜଗି ବସିଥିବା ବୁଲା କୁକୁର ଆଖି ମୋ ବାପା। ହେଲେ ମୁଁ ଚରିତ୍ରହୀନ ନୁହଁ। ମୁଁ ଜାଣିନି ମୋ ବାପା ମାଙ୍କର ଇତିହାସ। ମୋ ଚରିତ୍ର ମୋ ସମ୍ପୂର୍ଣ୍ଣ ନିଜସ୍ୱ। ଏଇପାଇଁ ମୁଁ କାହା ପାପର ପରିଣତି। ହେଲେ ମୁଁ ପାପୀ ନୁହଁ, ପାପୀ ନୁହଁ।